ଶୁଣ ଶୁଣ ଶୁଣ।
রেডি গারু, রেডি গারু। শ্রীমন্দির মধ্যে নতুন বর্ষ থেকে পান, গুটকা আর পলিথিন সম্পূর্ণ প্রবেশ বন্ধ হবে গো।
ଏଇ ନିକଟରେ ଅଶାଳୀନ ବେଶ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କଟକଣା ନାଗିଛନ୍ତି। ଏବେ ନୂଆ ବର୍ଷ ଠାରୁ ପାନ ଗୁଟକା ଖାଇବା ଉପରେ କଟକଣା ନାଗିବ। ତାପରେ ପଲିଥିନରେ ଫୁଲ ଆଉ ବାହାର ଖାଦ୍ୟ ନେଇକି ଯିବା ନିଷେଧାଦେଶ ମଧ୍ୟ ନାଗିବ। ବେଲେ ବିନା ପାନରେ ଷୋଳକ ପଡ଼ିବ ଗିଆ।
কিন্তু এই নিয়মটা সকলের জন্যে পালন হতেই চাই।
ସେବାୟତଙ୍କଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପ୍ରଶାସନ ଆଉ ତାଙ୍କ କର୍ମଚାରୀଙ୍କ ପର୍ଯ୍ୟନ୍ତ, ଆଉ ପୋଲିସଙ୍କ ଠାରୁ ଆରମ୍ଭ କରିକି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନ ନିୟମ ପାଳନ କରାଯିବ। କେହି ପାନ ଗୁଟୁକା ଖାଇକି ଯାଇପାରିବେନି କି ସାଙ୍ଗରେ ମଧ୍ୟ ନେଇକି ଯାଇପାରିବେନି। ବେଲେ ମନ୍ଦିର ଭିତରେ ଦୋକାନ ଖୋଲିବ କିଏ?
না হলে তো মন্দিরের পরিবেশটা একদম নষ্ট হয়ে যাবে গো।
ପାନ ଗୁଟୁକା ଖାଇକି ମନ୍ଦିର ପରିସର ଭିତରେ ଏଣେ ତେଣେ ଚେପ ପକଉଛନ୍ତି। ରୋଷ ଘରଠୁ ଆରମ୍ଭ କରିକି ଆନନ୍ଦ ବଜାର ପର୍ଯ୍ୟନ୍ତ ସବୁଆଡ଼େ ପାନ ଛେପ ପାଇଁ ପୋକ ମାଛି ସାଲୁବାଲୁ ହେଉଛନ୍ତି। ପରିବେଶ ସହିତ ଧାର୍ମିକ ବାତାବରଣ ମାନେ ମଧ୍ୟ ନଷ୍ଟ ହେଇଯାଉଛନ୍ତି। କଥା ନେଇକିରି ଅପରିଷ୍କାର ଠାକୁର ଘର, ପାନ ଛେପ ହେଉଛନ୍ତି ମନ୍ଦିର ବୋଲେ।
ওটা নয় গো, ପାନ ଛେପ ସାରା ଠାକୁର ଘର, ମନ୍ଦିର ହେଉଛି ଅପରିଷ୍କାର। ତାর সঙ্গে ବି ପଲିଥିନ୍ আর বাইরের খাদ্য বন্ধ হবা চাই।
ଆଗରୁ ଠାକୁରଙ୍କ ପାଇଁ ଫୁଲ, ତୁଳସୀ ପତ୍ର ଆଉ ଡାଲାରେ ଯାଉଥିଲା ରେ ବାପ। ଏବେ ପଲିଥିନ୍ର ସହଜ ହେଉଛନ୍ତି ବୋଲି ତାକୁ ନେଇକି ପଳାଉଛନ୍ତି। ସେସବୁ ନେଇ ମନ୍ଦିର ପରିବେଶରେ ଅଳିଆ କରିବା ସହ ମନ୍ଦିର ପରିବେଶକୁ ନଷ୍ଟ କରି ପକାଉଛନ୍ତି। ବେଲେ ଭିତରେ ମେଞ୍ଚେ ଡଷ୍ଟବିନ୍ ରଖିଦଉନ।
ଶ୍রীমন্দির মধ্যে ভক্তরা পবিত্র আর পরিষ্কার রাখতেই চাই।
ଶ୍ରୀମନ୍ଦିରର କାର୍ଯ୍ୟାଳୟଠୁ ଆରମ୍ଭ କରିକି ସୂଚନା କେନ୍ଦ୍ର, ଭକ୍ତ ନିବାସ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରରେ ନୋଟିସ୍ ଲାଗିଛନ୍ତି ରେ ବାପ। କର୍ମଚାରୀ, ଜେଟିପି, ସେବାୟତ, ଭକ୍ତମାନଙ୍କର ଅବଗତି ଓ ଅନୁପାଳନ ପାଇଁ ଏ ନୋଟିସ୍ ଲାଗିଛନ୍ତି। ବେଲେ ନୋଟିସ୍ ନୋଟିସ୍ ହେଇକି ଆଗେ ଥାଆନ୍ତୁ।
আরে বাবা, শুধু নোটিশ নয়, সচেতনতার মধ্যে আবশ্যক আছে।
ଏ 2 ମାସ ଭିତରେ ବ୍ୟାପକ ସଚେତନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ବେଲୁଛନ୍ତି। ତେଣୁ ଏଇ ନିୟମ ସବୁଦିନ ପାଇଁ କଡ଼ାକଡ଼ି ଭାବରେ ପାଳନ ହେବା ଦରକାର। କଥା ନେଇକି ବାପ, କଳା ଠାକୁର ଯିବ ମନ୍ଦିର, ଦର୍ଶନ ଦେଇକି ପବିତ୍ର ହେଇଯିବ ବୋଲେ।
ওটা নয় গো, ପବିତ୍ର ହେଇକି ଯିବ ମନ୍ଦିର, ଦରଶନ ଦେବେ କଳା ଠାକୁର।